ଡୁବୁରି।
ଗୋଟେ ପିଲାକୁ ଜାଡ଼ା ହଉଛି, ଜାଡ଼ା ହଉଛି।
ଚା ପତି ଖାଇବୁ?
ଜାଡ଼ା ହଉଛି।
ଖାଇବୁ?
ତାକୁ ଚା ପତି ଦେ।
ଚା ପତି ଖାଇବୁ?
ଚା ପତି ଖାଇଦେ, ଭଲ ହେଇଯିବ।
ଭଲ ହେଇଯିବ। ମୋ କୋଳରେ ବସିବୁ, ମୋ କୋଳରେ ବସିବୁ। ଦାଦିକି ଚାହା ଦେଇନି ପରା, ରହିଥା। ଚାହା ଟିକେ ବଇଥା, ମୁଁ ଆଣେ ତାତି ଆଣିବ।
ଆ ଟିକେ, ଆ ଟିକେ, ଟିକେ ଆଇଲି, ଟିକେ ଆଇଲି, ଟିକେ ଆଇଲି। କୋଉଠି ଜାଲା ହଉଛି ଟିକେ ଦେଖିଆ। ପିଲାଟାକୁ ଜାଲା ହଉଛି ଯେ ଜାଲା ହଉଛି, ଜାଲା ହଉଛି। ମା ନାତୁଣୀ କି କାଲିଠୁ ଝାଡ଼ା। ହଁ, ମେଡ଼ିକାଲ ଯାଇଥିଲ? କ'ଣ ମମି ଆସିବ କରିବ ନା। କାଲି ଜେଜେମା ନାତୁଣୀକି ଝାଡ଼ା ହେଉଛି, ମେଡ଼ିକାଲ ଯାଇଥିଲେ, ମେଡ଼ିସିନ ଆଇଲେ। ଇଞ୍ଜେକ୍ସନ ଖାଇଲୁ ନା ବଟିକା ଖାଇଲୁ? ବଟିକା ଦେଲେ ମମିକି ଦେଲେ। ମମି ଆସିବ, ପାଟି କଲା। ହଉ, ଏଥର ଆମର ଚା ହେଉଛି। ଏଇଠି ଚାହା ବସିକି ରେଡ଼ି। ଏଇଠି ଚା ହେଇଗଲେ ଆମେ ଏଇନା ନାଣ୍ଡିର ମୋର ଖାଇବୁ ଚାହା, ମୁଢ଼ି, ବିସ୍କେଟ ସବୁ ଖାଇବୁ।
ସାବୁନ ସାମ୍ପ ନେଇଯା।
ନାଣ୍ଡି, କମଳା ଖା, କମଳା ଖା, ନେ ନେ ନେ, କମଳା ଖା। କମଳା ଖାଇଲେ ଆହୁରି ହଗିବୁ, ତାପରେ ଭଲ ହବ।
ଚୁଡ଼ା ଖାଇବ ନା ମୁଢ଼ି ଖାଇବ?
ଚୁଡ଼ା ଦେ। ଆଉ ମୁଢ଼ି ବି ଖାଇବାନି, ମୁଢ଼ି ଖାଇଲେ ରୋଗ। ଚୁଡ଼ା ଖାଇବା।
ଏଇ ସାମ୍ପ, ସାବୁନ ମାରିକି ପାଣି ଢାଳିକି ନଇଁକି ନୁହଁ, ସାବୁନ ମାରିକି ସାମ୍ପ ମାରିବୁ ପିଛୁଳି। ବେଶୀ ଓଦା ହବୁନି, ନହେଲେ ମରିବୁ ଥଣ୍ଡାରେ ଯାଉଛୁ।
ଆଉ ରାଜା ତ ସକାଳୁ ସକାଳୁ ଉଠିକି ଖାଲି କେଁ କଟର କେଁ କଟର ଚଲେଇଛି। ଆଉ ଡାକିଲି ଲୁସିନି କି, ଲିସିନି କି ଡାକେ। ଲିସିନି ତ ନଙ୍ଗଳା ହେଇକି ବୁଲୁଛି ଆଉ।
ସାମ୍ପ ଅଛି ଷ୍ଟାଣ୍ଡ, ସାବୁନ ଷ୍ଟାଣ୍ଡ। ଦେ।
ସବୁ ସାଧାରେ ସାଧାରେ ଆମେ ଖାଇବୁ, ସାଧା ସାଧା ଖାଇବୁ, ଆଇଁଷ ଖାଇବୁନି। ଆଉ ଏଇଠି ଆସିଗଲା ଆମର କ'ଣ, ଚୁଡ଼ା, ମିକ୍ସଚର, ବିସ୍କେଟ ଆଉ ଚାହାପତି ଅଛି। ଚଲ।
ତା ପେଟ ଗୁଁ ଗୁଁ ହଉଛି ନା କଣ? ଦାନ୍ତ ପେଟ ଗୁଁ ଗୁଁ ହଉଛି କିଲୋ?
ହୁଁ, କୋଉ ଖାଇବୁ? ଏଇଟା ଖାଇବୁ ନା ଏଇଟା ଖାଇବୁ ନା ମିକ୍ସଚର ଖାଇବୁ? ଖା, କ'ଣ ଖାଇବୁ?
ଏ ଖାଇବୁ?
କମଳା ଖାଇବ ନାଇଁ? କମଳା ଖାଇବ, କମଳା।
ସେ ପିଲାଟା ଦାନ୍ତ ଘଷିକି ନୁହଁ, କଣ ଖାଇଛି କି ନାହିଁ, କଣ କୋଳି ଯୋଡ଼ାଇ ଆଣିକି ଖାଇଦେଲା ପାଟିରେ। ଗାମୁଛା ଥିଲା, ବୁଟ କହିଲେ ବାହାର କରିଦେବା। ଗାମୁଛା, ଲୁଙ୍ଗି ଗାମୁଛା, ଲୁଙ୍ଗି ଅଛି। ମୋ ପାଖରେ ବସିବୁ? ତମ ମମି ପାଖକୁ ଯିବୁ? ତମ ଘରକୁ ଯିବୁ? ଆ।
ମୋ ପାଇଁ କିଛି
ମତେ ଗୋଟେ କୁରକୁରି ଦେ। ହେଇଛି, ଦେଲୁନି ତ?
ଦେଖ ଦେଖ ଦେଖ। ଆଣିନି ତ ଆଣିନି।
ଦେ କୁକୁରୁ। ଦେ କୁରକୁରି ଖାଇବା।
ଦବୁନି। ଦବୁନି ତ, ଦବୁନି ତ। ଆମେ କିଣିକି ଆଣିଥିଲୁ, ପଡ଼ିବ କାହିଁକି? ଗୋଟେ ପିଲା କୁରକୁରି ଖାଉଛି, ଆମକୁ ଦଉ ଢାଳିଲା ବେ। ଆମକୁ କୁରକୁରି ଦେଲୁନି ତ, କୁରକୁରି ଦେଲୁନି, ଆମେ ତ କମଳା ଦବୁନି।
ଯିବ କାମକୁ? ବାରିଶ ଅଛି ନା କଣ?
ବାତ୍ୟା ହେବାର ସମ୍ଭାବନା।
ମରିବେ ଲୋକମାନେ। ମୋତେ ପ୍ଲେଟଟା ଦେଲା, ମୁଁ ଖାଇଦେବି।
ଆଜ୍ଞା।
କଣ ଦେବି?
ଗୁଣ୍ଡ ଢାଳି ଦେବୁ।
ମୁଢ଼ି ଖାଇବନି ତମେ? କଣ କଲ ତାଟିଆ କିଲୋ? ଆଚ୍ଛା, ପଳେଇବା। କଣ କହିଲା ସିଏ? ଆମ ଘରକୁ ଯିବି।
ଖାଇଦେଲା ବା, ପଳେଇବା।
ମୁଁ ଚା ଖୁଆଇ ଦେଲାନି, କହିଲା ଚା ଛାଡେ, ମୁଁ ଚା ଥୋଇଗଲି, ତାପରେ ଲିସି ମିଶି ଟିକେ ଗାଧେଇବି।
ଯିବୁ, ରହିବୁ?
ଆଡ଼ିଆ।
ନା, ରହିବନି, ମୁଣ୍ଡ
ଆଉ ଗୋଟେ
ରହିବୁ ଏଇଠି? ଆଉ କମଳା ଖାଇବୁ?
ଧାନ ବସିଆ ହେଉଛି, ତିନିଟା ଧାନ ବସା ସରିଲି, ଆହୁରି ଗୋଟେ ଆଜି ବସିଆ ହବ। ବର୍ଷା ସରିଲେ ଚତୁର୍ମାସିଆ ପାଇଁ ଆମର ଧାନ ରଖାହବ। ପ୍ରବଳ ଗରମ।
ପିଛୁଳା ସେ ପନିରଟା ତ ଖାଇବ।
ସକାଳୁ ଉଠି ଦୁଇଟା ଧାନର ଯେଉଁ ଉସିଆ ହେଇଥିଲା, ତାକୁ ଛାତ ଉପରକୁ ନେଇ ବୋହି ଘାଣ୍ଟିକି କାର୍ଯ୍ୟକ୍ରମ ସାରିକି ଏବେ ବଇଛି।
ପନିରଟା ଦେ।
କାଢୁଆ କାମେକାଟା ତ ସେଥିପାଇଁ। ଆଉ ମିସ୍ତ୍ରୀ ତ ଆସିକି ଉଠିକି ନା 8:30 ବେଳକୁ ଦଉଛନ୍ତି ଚା ଖାଇବାକୁ।
ପାଣି ପରା ଡେରିରେ ଆସିଲା ଆଜି।
8:30 ହେଲାଣି, ଚା ଏଇନା ଖାଉଛୁ।
ଶାଗଟା ଦିଅ।
ଶାଗ କେତେବେଳେ ଭଜା ହବ, ମଣିଷ ଖାଇବ ଯିବ।
ଯୋଉଦିନ ଟାଇମରେ ଖାଉଛ ସେମିତି ତମେ କହୁନ, ମୁଁ ଆଜି ଟାଇମରେ ଖାଉଛି।
ଟାଇମରେ ଖାଉଛି ଜଣେ।
ଏଇଠି ଯାଉଥିଲ, ଏଇଠି ଦାନ୍ତ ଉଠିବ।
ହୁଁ, ଆଉ ଯାଉଥିଲା ବାରିଆଡ଼େ ଦାନ୍ତ ଉଠିବାକୁ, ଦାନ୍ତ ଉଠିବ।
ଗୋଡ଼ ଫୁଟିଲା ଟାଙ୍ଗି ନା।
ସେ ଡବା ଫବା ଭିତରକୁ ରଖୁଥା।
ତରତରିଆ ଧାନ ତାକୁ ଦେଇଦେଇନି।
ଖଡ଼ା ଶାଗ ଆଇଛି ବେପାରୀ, ସକାଳେ ଗୋଟେ ଆଇଥିଲା ବୁଢ଼ୀ ବେପାରୀ ସେପଟ ସାଇଡ଼, ସେ ଦେଇକି ଯାଇଛନ୍ତି। ଖଡ଼ା ଶାଗ ଏବେ ଭଜା ହବ। ଶାଗରେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଏଇ ଗୋଟାରେ ଇଣ୍ଟରେଷ୍ଟ, ଡାଙ୍ଗରେ।
ଡାଙ୍ଗ କଣ ତରକାରୀ ହବ?
ଆଉ
ହୁଁ।
ମୁଁ ଆଜି ତରକାରୀ କରିବି।
ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି।
ଲିସିନି ଛି ଛି ହଉଛି, କିନ୍ତୁ ତାକୁ ଦେଖେଇ ହବନି। ସେଟା ପୋଚଡ଼ିଟା ସାର୍ଟ ପେଣ୍ଟ ପିନ୍ଧୁନି, ଖାଲି ଆଉଛି ଆମ
ଆଉ ଗୋଟେ ଭିଡିଓରେ ଦେଖୁନ, ବା ଆଇଛି ତମ ଭିଡିଓକୁ।
ମୁଁ କାଟିଂ ଦେଇଛି, ପୁରା କଇଁଚି ମାରି କାଟି ଦେଉଛି।
ହୁଁ।
ହଉ, ତାହେଲେ ଆମର ଶାଗ ଭଜା ହେଇସାରୁ, ତାପରେ ଖାଇବା।
ମୁଁ ଗୋଟେ ଅଧା ଚା ଖାଇଛି, ଚା ଖାଇପାରିବି।
ଅଧା କାହିଁ ଖାଇଲୁ? କମ୍ପ୍ଲିଟ୍ କର କର।
ଟାଇମ୍ ହେଇଯାଉଛି।